Hi everyone, welcome to my channel. ଆଜି ବହୁତ ଦିନ ପରେ ମୁଁ ନେଇକି ଆସିଛି ଡେଲି ବ୍ଲଗ୍। ଆଜି ଗୋଟେ ନର୍ସରୀକି ଯିବାର ଅଛି, କାହିଁକିନା ବହୁତ ସାରା ଗଛ କିଣିବାର ଅଛି। ତ ମୁଁ ଭାବିଲି ଯେ ଆରବିକି ସାଙ୍ଗରେ ନେଇକି ଯିବି, କାହିଁକିନା ତା ପାଇଁ ଏଇଟା ଗୋଟେ ବଢ଼ିଆ ଏକ୍ସପିରିଏନ୍ସ ହେବ। ଦେଖାଯାଉ ସିଏ କେତେ ଏନ୍ଜୟ କରୁଛି। ଆଉ ଗଛ କିଣିବା is really really tough job, କାହିଁକିନା ଆଗ କୁଣ୍ଡ ପରଚେସ୍ କର, ତାପରେ ମାଟି, ତାପରେ କୋକୋପିଟ୍, ତାପରେ ତାର କମ୍ପୋଷ୍ଟ, କେତେ କ'ଣ ଅଛି, ଲାଷ୍ଟ ଯାଏଁ ଗଛ। ସୋ ଏତେ ସାରା ଜିନିଷ କିଣିବାକୁ ହେଲେ ବହୁତ ସମୟ ଦରକାର। ଆଗେ ଆପଣମାନଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ ଯେ କେଉଁ ଗଛ ଲଗେଇବେ। ସୋ ଆମେ ଯିବା ନର୍ସରୀ, ଡିସାଇଡ଼୍ କରିବା, ତାପରେ ପରଚେସ୍ କରିବା। ଚାଲନ୍ତୁ, let's go with RB.
ସବୁଆଡ଼େ ତମେ ଫଟୋ ଉଠାଅ।
ଆଜି ଆମେ ଆସି ପହଞ୍ଚିଛୁ ନର୍ସରୀରେ ନେବା ପାଇଁକି ଗଛ। ତ ଭଲ ଭାବରେ ଆଗେ ସର୍ଚ୍ଚ କରିବା, ତାପରେ ନବା।
ଦେଖ କେତେ ଗଛ। ମାମା ତ ଖାଲି ଭିଡ଼ିଓ ବନେଇବ, ଖାଲି ଭିଡ଼ିଓ। ଏବେ ଯାଇକି ପାପାକୁ ହିଁ କହିବାକୁ ପଡ଼ିବ। ମାମା ଖାଲି ଭିଡ଼ିଓ ମତେ ବି ଗୋଟେ କରିବା ପାଇଁ କହୁଛି।
ଏସବୁ ଗଛ ଦେଖିଦବା, ତାପରେ ଆଜି ତମେ ଗଛ ନେଇକି ଲଗେଇବ, ହେଲା? ଗ୍ରୀନ୍ ହାଉସ୍ ହେଇଛି ଦେଖ, ଏଇଟାକୁ କୁହାଯାଏ ଗ୍ରୀନ୍ ହାଉସ୍।
ହଁ, ଗ୍ରୀନ୍ ହାଉସ୍ ଏଇଟା କଣ ଲାଗିଛି
ହଁ, ଏଇଥିରେ ଯୋଉ ଗଛ ଅଛି ଡାଇରେକ୍ଟ ସନଲାଇଟ୍ ସେଥିରେ ପଡ଼ିବନି, ହେଲା? ସେଥିପାଇଁ ଆକୁ ଗ୍ରୀନ୍ ହାଉସ୍ କୁହାଯାଏ। ଏଇଟା ବି, ଏଗୁଡ଼ା ବି ନବା, ଛାଡ଼।
ନବା? ଆମେ ଏତେ ଗଛ କାହିଁକି ନବା? ଆଉ
ଆମର ଛାତ ଉପରେ ଲଗେଇବାର ଅଛି ନା।
ଛାତ ଉପରେ ସେମାନେ ତ କାମ କରୁଛନ୍ତି, ଆମେ କେମିତି ଲଗେଇବା? କେତେ ମାମା ଉପରେ ତ ସମସ୍ତେ କାମ କରନ୍ତି, ମାମା କାହିଁକି ଏତେ ଗଛ ପାଉଛି? ଯଦି ଗଛ ଭାଙ୍ଗିଯିବ ତାହେଲେ କଣ ହବ? ହେ, କଣ ହବ ମାମା? କଣ ହବ? କଣ ହବ? କଣ ହବ? ଆମ ଘର ଯଦି ଖରାପ ହେଲା, ତମକୁ ମୁଁ ବାଡ଼ିରେ ଗୋଟେ ଆଣିକି ଭାଙ୍ଗିବି ତମକୁ ଗୋଡ଼କୁ। ତମେ ମତେ ଜାଣିନ ଜମା, ବୁଝିଲ? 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 ଆଉ ମୋ ମାମାକୁ ସମ୍ଭାଳି ପାରିବିନି ସତ, ମୋ ମାମାକୁ ସମ୍ଭାଳି ପାରିବିନି। ମାମା ଆସି ଯାଉନା, ଏତେ ଗଛ କାହିଁକି କିଣୁଛ? ଦେଖ କେତେ ଖରାରେ ଆସିକି ମାମା ଆସୁଛି। ଦେଖ କେତେ ଗଛ, ଗୋଟେ ସବୁ ମାଗୁଛି। ଯଦି ରାତି ହେଇଗଲା ତାହେଲେ କଣ ହବ? କଣ ହବ କଣ? ଦେଖ କେତେ ସାରା ହଜାର ହଜାର ଗଛ। ଦେଖ ଏଇଠି ବଡ ବଡ, ଦେଖ କଣ କଣ ହଉଛି, କେତେ କାମ। ଏବେ କାହିଁକି ସେ କିଣିବ? କାମ ହିସାବରେ ତ କିଣିବି ସାରିବ ନା। ଦେଖ କେତେ ସାରା ଗଛ, ଦିଟାକ ଦେଇଦିଅ, ଦୋସା, ପୁରୀ ଆଉ ତରକାରୀ।
କଣ ଦରକାର?
ମତେ କିନ୍ତୁ ଟିକେ ଟିକେ ରାଗ ଦରକାର, ମତେ ସାଧା ଦରକାର ନାହିଁ ତରକାରୀ। ମାମା, ମତେ ଦୋସା ପୁରୀ ଦରକାର, ଦିଟା ଦବ।
ଚାଲ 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 ଚାଲ। ଆମେ ଆସିକି ମା ପୁଅ ପହଞ୍ଚିଗଲୁ ଖାଇବା ପାଇଁ କି।
ଏବେ ତାର ଘରଟାକୁ ଛଡ଼େଇ ଦଉଛି।
ପାପା ଜାଣିଛନ୍ତି ତମେ ଏଠି ଖାଇବାକୁ ଆସୁଛ?
ନା,
ଏଇଟା ପ୍ରୁଫ ରହିଲା।
ଏଇଟା ପରା ଆମ ସିକ୍ରେଟ।
ଆମ ସିକ୍ରେଟ ତ ପାପା କହିବାନି ପାପାକୁ।
ହଁ, ପାପାର ବି ଆମର ଗୋଟେ ସିକ୍ରେଟ ଅଛି।
ଠିକ ଅଛି, ସେମିତି ନେଇକି ଖାଅ। Thank you.
Welcome.
Nice ନା?
ନା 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 ନା, ମତେ ଟିକେ ଇଟଲି ଦରକାର।
ନିଅ ଖାଅ। Okay.
ମୋର ସହିତ
ପେଟ ଫୁଲ, ପେଟ ଫୁଲ ଦେଖା ମତେ। ଆଜି ପୁରା ଫୁଲ ଅଲଗା ପ୍ରକାର ଖୁସି ନା ପୁକି? ହଁ, ଏତେ ଖୁସି କାହିଁକି ତମେ? ଏତେ ଖୁସି କାହିଁକି ତମେ?
ମୁଁ ଆଇସ୍କ୍ରିମ୍ ଖାଉଛି।
ଚାଲ ଘରକୁ ଯିବା। ପୁକି, କଣ ହେଲା? ଚମକି ହେଲା?
ଚମକି।
କେମିତି ଚମକୁଛି ଆଉଥରେ ଦେଖେଇଲା। ଆଉଥରେ, ଆଉଥରେ, ଆଉଥରେ। ଏ ବାବା,
କଣ ମୁଁ ନେଇକି ଆସିଛି।
କଣ ସେଗୁଡ଼ା?
ଦେଖ, ମୁଁ ଖୋଲିକି।
ଏ ହେ ବେବି, ସେଗୁଡ଼ା କଲର ନୁହଁ, ଛାଡ଼ିଦେ।
ତାହେଲେ?
ସେଟା କଲର ନୁହଁ, ଛାଡ଼।
ଏଇଟା କଣ?
ସେଟା ପ୍ରାଇମର ଗୁଡ଼ା।
ପ୍ରାଇମର ମାନେ?
ଓ କି ଖରା ଗାଇସ୍, ବାହାରେ ଏତେ ଗରମ, ଏତେ ଖରା ଯେ ଆପଣମାନେ ଭାବି ପାରିବେନି। ପୁରା ସ୍କିନ୍ ତ ଟ୍ୟାନ୍ ହେଇଯାଉଛି, ବଟ୍ ଏ ଟ୍ୟାନ୍ ଛାଡ଼ିବାକୁ ବହୁତ ଟାଇମ୍ ଲାଗିବ। ଆପଣମାନେ ବି ଖରାଦିନେ ବହୁତ କେୟାରଫୁଲ୍, ବହୁତ ପ୍ରୋଟେକ୍ଟେଡ୍ ହେଇକି ରହିବେ। ପାଣି, ଛତା ସବୁବେଳେ କ୍ୟାରି କରିବେ ଯଦି ଏମିତି ଯାଉଛନ୍ତି। ଆଉ କାରରେ ଗଲେ ତ କିଛି ଦରକାର ନାହିଁ। ଆଉ ସନସ୍କ୍ରିନ୍ ମଷ୍ଟ। ଦେଖନ୍ତୁ, ଏତେ ଲଗେଇ ଲାଗି ଗଲା ପରେ ବି ମୁହଁର ଅବସ୍ଥା କ'ଣ ହେଇଯାଇଛି, ପୁରା ଟ୍ୟାନ୍ ହେଇଗଲାଣି। ଓହୋ, ଆଜି ତ ବହୁତ ମଜା ଆସିଲା ଆରବିକୁ ବାହାରେ ଖାଇକି, ନର୍ସରୀ ଯାଇକି। ସିଏ ବହୁତ ଏନ୍ଜୟ କଲା ଆଉ ମୋର ସବୁ ଭିଡ଼ିଓ ବନାଉଥିଲା। ସିଏ ବି ମୋର ଭିଡ଼ିଓ ବନେଇଲାଣି। I Hope ଆପଣମାନେ ବି ଏମିତି ପିଲାମାନଙ୍କୁ ନେଇକି ବେଳେବେଳେ ଗୋଟେ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ଜାଗାକୁ ଯାଆନ୍ତୁ, ତାଙ୍କର ମୋଟର ସ୍କିଲ୍ ଡେଭଲପ୍ ହେବ, ତାଙ୍କୁ ବି ଏସବୁ ଜିନିଷ ଦେଖିବାକୁ ମଜା ଲାଗେ। So I hope you guys like the video. If you like it, don't forget to like, share, subscribe. I love you all.